ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତି ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରଂ ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଯେଉଁ ଦର୍ଶକ ବନ୍ଧୁମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ପ୍ରଭୁଙ୍କର ଅପାର ଦର୍ଶନ କରୁଛନ୍ତି, କୃପାର ଏ ଧାରା ବିବରଣୀ ସହିତ ଅପୂର୍ବ ପ୍ରକାର ପ୍ରଭୁଙ୍କର ଦିବ୍ୟ ଦର୍ଶନ, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ରୀତିନୀତି ଭଲ ମନ୍ଦ ଏସବୁ ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଏତେ ନୀତି ପ୍ରଭୁଙ୍କର ପୃଥିବୀରେ କେଉଁଠି ନାହିଁ। ଆଜି ପ୍ରଭୁ ଶିକାର କରିବାକୁ ଯାଇଥିଲେ, ସକାଳୁ ସକାଳୁ ଶିକାର କରି ଫେରିଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଭଗବାନ କ'ଣ ଶିକାର କଲେ? ହଁ, କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦିଅଁ, ସେ ସବୁ ଲୀଳା ଏଠି କରନ୍ତି। ରାଜା ମହାରାଜାମାନେ ସେତେବେଳେ ପାରିଧି କରୁଥିଲେ, ବିଭିନ୍ନ ସମୟରେ ଶିକାର କରିବାକୁ ଯାଉଥିଲେ। ତେଣୁ ଜଗନ୍ନାଥ ମହାପ୍ରଭୁ ଯେହେତୁ ହେଉଛନ୍ତି ରାଜାଧିରାଜ ପୁରୁଷୋତ୍ତମ, ତାଙ୍କର ବି ଶିକାର ଅଛି। ତାର ଅନ୍ୟ ନାମ ହେଲା ବେଣ୍ଟ ଶିକାର। ଆମର ପ୍ରାତଃକାଳରୁ ରାତି ପାଇନି ମହାପ୍ରଭୁ ବେଣ୍ଟ ଶିକାର କରି ଶ୍ରୀମନ୍ଦିରକୁ ଫେରିଲେଣି, ଯିଏକି ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ସେଇ ରଘୁନାଥ ଜୋହିରାମ ସହି ଜଗଦୀଶା ଜି ନାହିଁ ଅନ୍ତନ ପାବନ ଶେଷା। ଯିଏ ରଘୁନାଥ ସେ ଜଗନ୍ନାଥ। ଭକ୍ତ ଯେଉଁ ପ୍ରକାର ରୂପରେ ଭଗବାନଙ୍କୁ ଡାକିଲେ ସେ ଗୋଟିଏ। ସେଥିପାଇଁ ଭଗବାନ ରଘୁନାଥ ସ୍ୱରୂପରେ ଆଜି ଆଜ୍ଞାମାଳ ପାଇ ଭୋରୁ ଭୋରୁ ଯାଇ ପ୍ରଭୁଙ୍କର ମୃଗୟା କରିବାକୁ ଯାଇଥିଲେ। ସେ ମୃଗୟାର ପ୍ରତୀକାତ୍ମକ ସ୍ୱରୂପ ଅନେକ ସେବାୟତମାନେ ମହାପ୍ରଭୁଙ୍କର ସାଙ୍ଗରେ ଯାଇଥାନ୍ତି। ଗୋଟେ ବେଣ୍ଟ ପୋଖରୀ ଅଛି, ସେ ବେଣ୍ଟ ପୋଖରୀରେ ସେ ଲୀଳା କରି ଭଗବାନ ପ୍ରତ୍ୟାବର୍ତ୍ତନ କଲେ ମୃଗୟା ଧରିକିରି। ଅର୍ଥାତ ସେଠି ସ୍ୱତନ୍ତ୍ର ଭାବରେ ମୃଗ ସ୍ୱରୂପରେ ପଇଡ଼ ରହିଲା। ମହାପ୍ରଭୁ କୋଦଣ୍ଡ ଧନୁ ଧାରଣ କରି ତୀର ସହିତ ଧନୁ ତୀର ଧରି ଶିକାର କରିବାକୁ ଗଲେ ଏବଂ ଜଙ୍ଗଲରେ ଶିକାର କରି ଫେରିଲେ। ଏହି ପ୍ରକାର ଲୀଳା ଜଗନ୍ନାଥଙ୍କର ମଧ୍ୟ ଅଛି, ଯାହା ଆପଣମାନେ ପ୍ରାତଃକାଳରୁ ଦେଖିଛନ୍ତି। ସେଭଳି ଭାବରେ ପ୍ରଭୁଙ୍କର ଅନେକ ପ୍ରକାର ଲୀଳା, ଯେଉଁ ଲୀଳାକୁ ସାଧାରଣ ଜାଣି ହୁଏ ନାହିଁ। ସେଥିପାଇଁ ଆଜି ଆମର ଗୋଟେ ମଠ ଉପରେ ଆମେ ଆଲୋଚନା କରିବା। ଏତଦ ବ୍ୟତୀତ ପ୍ରଭୁଙ୍କର କିଛି ତତ୍ତ୍ୱ ଉପରେ ବି ଆଲୋଚନାକୁ ଯିବା। ତେବେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆପଣମାନେ ଜାଣନ୍ତି, ପୂର୍ବକାଳରେ ଅନେକ ସାଧୁସନ୍ଥମାନେ ଆସିଥିଲେ। ଯେଉଁ ସାଧୁସନ୍ଥମାନେ ଆସିଛନ୍ତି ସେଠି ଏଠି ସ୍ୱତନ୍ତ୍ର ଭାବରେ ଯାହାକି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ଗୋଟିଏ ସ୍ଥାନ ନିରୂପଣ କରି ସେ।
ସେତେବେଳେ ତ ଇଏ କୋଠାବାଡ଼ି ଭଲ ମନ୍ଦ ନଥିଲା, ସାଧାରଣ ଭାବରେ ଛତାଟିଏ ପକେଇ କୁଡ଼ିଆ ଟିକିଏ କରି, ପତ୍ର କୁଡ଼ିଆ ହେଉ, ଚାଳ କୁଡ଼ିଆ ହେଉ, ତ ଯେକୌଣସି ପତ୍ର କୁଡ଼ିଆଟେ କରି ଭଗବାନଙ୍କୁ ଆରାଧନା କରୁଥିଲେ। ସେଇମାନେ ହେଉଛନ୍ତି ପ୍ରକୃତ ସାଧକ, ଯାହାଙ୍କର କିଛି ନଥିଲା, ସନ୍ନ୍ୟାସୀ ତାଙ୍କୁ କୁହାଯାଏ। ସେଥିପାଇଁ ଜହ ଅର୍ଥାତ୍ ସେ ସମସ୍ତଙ୍କୁ ଯିଏ ନ୍ୟାସ କରିଦେଇଛନ୍ତି, ମାନେ ସବୁ ଛାଡ଼ି ଦେଇଛନ୍ତି, ସେ ହେଉଛନ୍ତି ସନ୍ନ୍ୟାସୀ। ତେଣୁ ଅନେକ ସନ୍ନ୍ୟାସୀ ଭାରତବର୍ଷର ବିବିଧ ସ୍ଥାନରୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଅନେକ ସମୟରେ। ତା ଭିତରେ ଗୋଟିଏ ସ୍ଥାନ ହେଉଛି ସବୁଠାରୁ ପ୍ରଖ୍ୟାତ ସ୍ଥାନ ବଡ଼ଛତା ମଠ। ଆପଣମାନେ ଦେଖିବେ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ଶ୍ରୀମନ୍ଦିରକୁ ହେଉଛନ୍ତି ଭକ୍ତମାନେ ଯାଆନ୍ତି ଏବଂ ତାର ଠିକ୍ ଯାହାକି ପ୍ରଭୁଙ୍କର ସ୍ୱତନ୍ତ୍ର ଯାହାକି ଗୋଟିଏ ସମ୍ମୁଖ ଭାଗର ସେ ସ୍ଥାନ, ସେ ସମ୍ମୁଖ ଭାଗରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ଅବସରରେ ବଡ଼ଛତା ମଠକୁ ମଧ୍ୟ ଦେଖିଥାନ୍ତି। ଏବଂ ବଡ଼ଛତା ମଠ ଯେଉଁ ମଠ କି ଗୋଟିଏ ପବିତ୍ର ମଠ, ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ଇଏ ଗୋଟେ ଐତିହ୍ୟର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁଣି ସିଂହଦ୍ୱାରକୁ ଲାଗି ସେ ମଠଟି, ସିଂହଦ୍ୱାର ଦୁଇ ପାର୍ଶ୍ୱରେ ଆପଣମାନେ ଦେଖିବେ ଯୋଡ଼ିଏ ମଠ ଅଛି, ଗୋଟେ ପଟେ ବଡ଼ଛତା ମଠ, ଗୋଟେ ପଟେ ଛାଉଣି ମଠ। ତା ମଧ୍ୟରୁ ଏ ପୂର୍ବ କାଳରୁ ଯେଉଁ ସାଧୁ ସନ୍ଥମାନେ ଆସୁଥିଲେ, ସେମାନେ ସେଇ ବଡ଼ଛତା ମଠ, ଛାଉଣି ମଠ ଏଇସବୁ ସ୍ଥାନ ଅତିକ୍ରମ କରି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯାଇଥାନ୍ତି। ତେଣୁ ଏବେ ଯଦି କାରଣ ବଡ଼ଛତା ମଠଟି ତା ନାଁ ହେଉଛି ଛତା ମଠ, ଏଇଥିପାଇଁ ପୂର୍ବ କାଳରେ ସାଧୁସନ୍ଥମାନେ ସେଠି ଛତାଟିଏ ପକେଇକିରି ମହାପ୍ରଭୁଙ୍କୁ ଧ୍ୟାନ କରୁଥିଲେ, ସେଇଠାରୁ ଏ ମଠର ସୃଷ୍ଟି। ସେଥିପାଇଁ ତା ନାଁ ହେଉଛି ଛତା ମଠ ବା ବଡ଼ ଛତା ମଠ। ଗୋଟିଏ ବଡ଼ ଛତାଟିଏ ପକେଇକି ରହୁଥିଲେ। ତେଣୁ ରାମାନନ୍ଦୀ ସମ୍ପ୍ରଦାୟର ଇଏ ପ୍ରସିଦ୍ଧ ମଠ ବଡ଼ଛତା ମଠ ସମଗ୍ର ଭାରତବର୍ଷରେ ଗୋଟିଏ ୟାର ନାଁ ମଧ୍ୟ ଅଛି। ଯଦି ଛୋଟିଆ ମଠଟିଏ ଏଇଠି ଦେଖାଯାଏ, କିନ୍ତୁ ନାଁ ହେଉଛି ତାର ବଡ଼। ତେଣୁ ସେ ନାଁଟି ଭାରତବର୍ଷରେ ଚାରିଆଡ଼େ ଅଛି। ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ। ଏବଂ ପ୍ରାୟ 400 ବର୍ଷର ଠାରୁ ଉର୍ଦ୍ଧ୍ୱ ଏ ମଠ, ପୁରାତନ ମଠ, ସନ୍ଥ ତୁଳସୀ ଦାସଙ୍କର ଆସିବାର ସେ ସମୟ ସମସାମୟିକ ପ୍ରାଚୀନ ମଠଟି ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ। ରାମାନନ୍ଦୀ ସମ୍ପ୍ରଦାୟର ଇଏ ଗୋଟିଏ ପ୍ରସିଦ୍ଧ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀମନ୍ଦିରର ମେଘନାଦ ପ୍ରାଚୀର ସଂଲଗ୍ନ ଥିବା ଦୁଇଟି ମଠ ମଧ୍ୟରେ ବଡ଼ଛତା ମଠ ହେଉଛି ଗୋଟିଏ ପ୍ରଧାନ ମଠ, କାରଣ ଏ ମଠ ପାଚେରୀକି ମଧ୍ୟ ଇଏ ଲାଗିଥିଲା। ଏବେ ପରିକ୍ରମା ମାର୍ଗର ସମ୍ପ୍ରସାରଣ ପରେ ଅଳ୍ପ ସାମାନ୍ୟ ଭାବରେ ପାଚେରୀରୁ ଛଡ଼େଇ ଦିଆଯାଇଛି, କାରଣ ସେ ମେଘନାଦ ପାଚେରୀକି କିଛି ଲାଗିବ ନାହିଁ, ସେଥିପାଇଁ ଛଡ଼େଇ ଦିଆଯାଇ। ତଥାପି ମଧ୍ୟ ମଠ ରହିଛି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଆମେ ଯେଉଁ ସ୍ଥାନ ଦେଖୁଛେ ଏଠି ବଡ଼ଛତା ମଠ ବି ଦେଖାଯାଉଛି, କାରଣ ସିଂହଦ୍ୱାରର ଦୁଇ ପଟରେ ମଠ, ଗୋଟେ ପଟେ ହେଲା ବଡ଼ଛତା ମଠ, ଗୋଟେ ପଟେ ହେଉଛି ଛାଉଣି ମଠ। ତେଣୁ ଏଇ ଯେଉଁ ବଡ଼ଛତା ମଠଟି ବିଶେଷ ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହଦ୍ୱାରରେ ଯେହେତୁ ଅବସ୍ଥିତ, ପୂର୍ବକାଳରେ ସାଧୁସନ୍ଥମାନେ ଆସି ଛତା ପକେଇ ପ୍ରଭୁଙ୍କର ନାମ ଜପ କରି ଦର୍ଶନ କରି ସେଇ ସ୍ଥାନରେ ସେ ସିଦ୍ଧ ସାଧନା କରୁଥିଲେ। ଏବଂ ବଡ଼ଛତା ମଠ ସମ୍ପର୍କରେ ଯଦି ଆମେ କିଛି ତଥ୍ୟ ଦେଖିବା, ପୂର୍ବକାଳରେ ଯାହାକି ସ୍ୱତନ୍ତ୍ର ଯାହା କୁହାଯାଇଛି, ସିଂହଦ୍ୱାରକୁ ଲାଗିକିରି ଯେହେତୁ ଏ ମଠଟି, ଏ ପୀଠର ବୈରାଗୀମାନେ ପ୍ରତ୍ୟହ ଝାଞ୍ଜ ମୃଦଙ୍ଗ ବଜେଇ ମହାପ୍ରଭୁଙ୍କର ପ୍ରାତକାଳରେ ନିଦ୍ରାଭଙ୍ଗ କରାନ୍ତି ଏବଂ ରାତିରେ ଶୟନ କରିଥାନ୍ତି। ଆପଣମାନେ ଦେଖିବେ ଶ୍ରୀମନ୍ଦିରର ଯେଉଁ ପାରମ୍ପରିକ କୀର୍ତ୍ତନ ସହିତ ବଡ଼ଛତା ମଠ ଜଡ଼ିତ ଅଛି। ସ୍ଥାନୀୟ ଲୋକେ ଅନ୍ୟାନ୍ୟ ମଠ ମଧ୍ୟରେ ବଡ଼ଛତାକୁ ବେଶୀ ମାନ୍ୟତା ଦେଇଥାନ୍ତି, ଯାହାକି ଏ ପୀଠର ସାଧୁ ସନ୍ନ୍ୟାସୀ ସ୍ୱତନ୍ତ୍ର ଭାବରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଆସନ୍ତି ଅନେକ ସାଧୁ, ଯେଉଁମାନେ କି ବିଭିନ୍ନ ପ୍ରକାର ଦିଗରେ ତାଙ୍କର ମଧ୍ୟ ସାଧନା ଥାଏ। ଏବଂ ଏ ସାଧୁମାନଙ୍କୁ ମଧ୍ୟ ଅନେକ ପିଲାମାନଙ୍କୁ ଆଣିକି ଏଠି ଗୋଟେ ମାନସିକ ସ୍ତରରେ ତାଙ୍କୁ ହେଉଛନ୍ତି ବିକି ଦେଇଥାନ୍ତି। ମାନେ ୟାର ଅର୍ଥ ଛାଡ଼ି ଦେଇ ପଳାନ୍ତିନି ଯେ ବିକି ଦେଇଥାନ୍ତି, ମାନେ ଗୋଟେ ମାନସିକ ସ୍ତରରେ ହେଉଛି ସାଧୁ ମଠକୁ ବିକିଥାନ୍ତି। ପୁଣି ଯଦି କାହାର ଇଷ୍ଟ ଥାଏ, ଏଇଭଳି ଗୋଟିଏ ମଧ୍ୟ ଥାଏ, ଯାଇକି ପୁଣି ତାର କିଛି ଦିନ ପରେ ସେମାନେ ଆସି ମଠରୁ ତାକୁ ସେ ପିଲାକୁ ନେଇକି ଆସିଥିବେ, ପୁଣି କିଛି ପଇସା ଦେଇ ହେଉଛନ୍ତି ନେଇ ତାକୁ ପୁନର୍ବାର ପୁଣି ହେଉଛନ୍ତି ଗ୍ରହଣ କରିଥାନ୍ତି। ତେଣୁ ଇଏ ମଧ୍ୟ ଯେଉଁ ପିଲାମାନଙ୍କର ଗୋଟେ ରିଷ୍ଟ ଥାଏ, କିଏ ବାବାଜୀ ପାଇଁକା ଟିକେ ଯାଚି ଦେଇଥିବ, ହଁ ମୋ ପିଲାଟା ଗୋଟେ ଦିନ ପାଇଁ ଟିକେ ବାବାଜୀ ହେବ, ଆଉ କିଏ ସାଧୁସନ୍ତଙ୍କୁ ହେଉଛନ୍ତି ସମର୍ପିତ କରିଦେଇଥିବ, ପୁଣି ତାଙ୍କଠାରୁ ମୁକୁଳେଇକି ନିଅନ୍ତି। ଏସବୁ ଗୋଟେ ଆମର ଧର୍ମୀୟ ଭାବନାର କଥା। ଯାଉ ଏମିତି ମଧ୍ୟ ଅଛି। ଏତତ ବ୍ୟତୀତ ବହୁ ବ୍ୟକ୍ତିବିଶେଷ ମଧ୍ୟ ଏ ମଠକୁ ଗୋଟେ ଆସ୍ଥା ଏବଂ ଧର୍ମର ସ୍ଥାନ ଭାବରେ ସଦା ସର୍ବଦା ହେଉଛି ସମ୍ମାନ ଦେଇଥାନ୍ତି। ବଡ଼ଛତା ମଠ ଯାହା ପ୍ରାୟ 450 ବର୍ଷରୁ ଉର୍ଦ୍ଧ୍ୱ ଜଣାପଡ଼ୁଛି, ତା ଭିତରେ ଜନୈକ ପ୍ରସିଦ୍ଧ ସନ୍ଥ ମହାତ୍ମା ସିଂହଦ୍ୱାର ଠାରେ ଏକ ବୃହତ ତାଳପତ୍ର ଛତା ପକାଇ ଅବସ୍ଥାନ କରିଥି। କାରଣ ସେ ସେତେବେଳେ ବଡ଼ ତାଳପତ୍ର ଛତାଟିଏ ପକାଇକିରି ଅବସ୍ଥାନ କରିଥିବାରୁ, ଏବଂ ସେତିକି ନୁହଁ ତା ଏବଂ ଗୋଟିଏ ଅଗ୍ନିକୁଣ୍ଡଟିଏ ସେଠି ସ୍ଥାପନ କରି ଧୁନି କରୁଥିଲେ। ତେଣୁ ତାଙ୍କ ସହିତ ରାମାନନ୍ଦୀ ପନ୍ଥୀ ସାଧୁମାନେ ବୈଷ୍ଣବମାନେ ଧୁନି କରିବା ସହିତ ରୋଷ କୂପରୁ ପାଣି କାଢ଼ୁଥିଲେ ଏବଂ ରୋଷ ଚୁଲାରୁ ବୈଷ୍ଣବାଗ୍ନି ଓ ଅଗ୍ନିକୁଣ୍ଡକୁ ଆସୁଥିଲା। ଏ ବୈଷ୍ଣବମାନେ ସିଂହଦ୍ୱାରରେ ଯିଏକି ଯାତ୍ରୀ ଦଙ୍ଗା ହେଙ୍ଗମା ଗଣ୍ଡଗୋଳ ହେଲେ ମଧ୍ୟ ମନ୍ଦିର ହେଉଛି ଦୁଆରୀକୁ ସାହାଯ୍ୟ କରୁଥିଲେ। ଏହିପରି ଭାବରେ ଇଏ ମଠର ଗୋଟେ ସ୍ୱତନ୍ତ୍ରତା ରହିଛି। କାରଣ ଯେହେତୁ ଶ୍ରୀମନ୍ଦିର ଦ୍ୱାର ଦେଶରେ ମଠଟି, ପୂର୍ବ କାଳରେ ଯେଉଁମାନେ ମଠର ଦ୍ୱାରୀ ଏବଂ ଆମର ପ୍ରତିହାରୀମାନେ ସବୁ ରହୁଥିଲେ, କାରଣ ଏବେ ତ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ସବୁ ହେଇଗଲାଣି, ସେତେବେଳେ ସବୁ ପ୍ରତିହାରୀମାନେ ଘାଟ ପ୍ରତିହାରୀ ଥିଲେ, ବାଟ ପ୍ରତିହାରୀ ଥିଲେ, ଏ ସବୁ ସ୍ଥାନରେ ପ୍ରତିହାରୀମାନେ ରହୁଥିଲେ। ଏବଂ ଶ୍ରୀମନ୍ଦିରକୁ ଆଉ ଯେଉଁ ଭକ୍ତମାନେ ଆସୁଥିଲେ ତାଙ୍କର ମଧ୍ୟ ଦର୍ଶନରେ ସେମାନେ ସେଠି ସାହାଯ୍ୟ ବି କରୁଥିଲେ ସାଧୁସନ୍ଥମାନେ। ଏତତ ବ୍ୟତୀତ ବୈଷ୍ଣବାଗ୍ନିକୁ ସେଠି ଜାଗ୍ରତ କରି ମଧ୍ୟ କ'ଣ ରଖିଥାନ୍ତି, କାରଣ ସଦାସର୍ବଦା ଅଗ୍ନିକୁ ସେମାନେ ହେଉଛନ୍ତି ଆରାଧ୍ୟ ଦେବତା ଭାବରେ ସେଠି ଧୁନି କରିକିରି ତାଙ୍କୁ ମଧ୍ୟ ସ୍ତୁତି କରୁଥାନ୍ତି। ଏତତ ବ୍ୟତୀତ ଏ ସମୟରେ ଉଭୟ ଛାଉଣି ଓ ବଡ଼ଛତା ମଠର ସାଧୁ ବୈଷ୍ଣବମାନେ ଏକାଠି ହୋଇ ଯଦି କୌଣସି ପ୍ରକାର ଶ୍ରୀମନ୍ଦିର ସମ୍ମୁଖରେ ବ୍ୟତିକ୍ରମ ଆସିଲା, ତାହେଲେ ତାକୁ ମଧ୍ୟ ସେମାନେ ସମାଧାନ କରିଦେଉଥିଲେ। ତେଣୁ ଛାଉଣି ମଠ ଏବଂ ବଡ଼ଛତା ମଠ ପୂର୍ବ କାଳରେ ଆଉ କିଛି ସେମିତି ତ ବ୍ୟବସ୍ଥା ନଥାଏ। ଏ ସାଧୁ ସନ୍ଥମାନେ ସେଠି ବିଭିନ୍ନ ପ୍ରକାର ଅପ୍ରୀତିକର ଯଦି କୌଣସି ପରିସ୍ଥିତି ସୃଷ୍ଟି ହେଲା, ତାକୁ ମଧ୍ୟ ସେମାନେ ସମାଧାନ କରିଦିଅନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ସିଂହଦ୍ୱାର। ଏ ସିଂହଦ୍ୱାରରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ବି ମଧ୍ୟ ଆସିଛନ୍ତି। ଫାଲ୍ଗୁନ ମାସ ଯାହା ହେଉଛନ୍ତି ଶୁକ୍ଳପକ୍ଷ ଏବଂ ହେଉଛନ୍ତି ଦ୍ୱିତୀୟା ତିଥି, ପ୍ରତିପଦା ସଂଯୁକ୍ତ ଦ୍ୱିତୀୟା ତିଥି, ଅପୂର୍ବ ହେଉଛନ୍ତି ସୋମବାର। ବିଶେଷ ଭାବରେ ଆଜି ମଧ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ରୁଣ୍ଡୀଭୂତ। ପ୍ରତ୍ୟେକ ଭକ୍ତର ଇଚ୍ଛା ଆକାଂକ୍ଷା ଭଲ ମନ୍ଦ ଏସବୁ ମହାପ୍ରଭୁଙ୍କୁ ଟିକେ ଜଣେଇଥାନ୍ତି ଏବଂ ପ୍ରଭୁଙ୍କୁ ଜଣେଇଦେଲେ ପ୍ରତ୍ୟେକ ମନୁଷ୍ୟ ଟିକେ ପୁଣି ମୁକ୍ତ ପାଇଯାଏ। କାରଣ ଏ ସଂସାର ହେଉଛି ଗୋଟେ ଏଭଳି ବିଭିନ୍ନ ପ୍ରକାରର ଜଞ୍ଜାଳ ମଧ୍ୟରେ ପଶି ତାର ମାନସିକ ସ୍ଥିତି ଯେତେବେଳେ ଟିକେ ସଂକୁଚିତ ହେଇଯାଏ, ବିଭ୍ରାନ୍ତି ହୁଏ, ସେତେବେଳେ ଯେକୌଣସି ମନୁଷ୍ୟ ଚିନ୍ତା କରେ ମୁଁ ଟିକେ ଭଗବତ ଆସ୍ଥା ଏବଂ ଭଗବାନଙ୍କର ଦର୍ଶନ ଏଇସବୁ କରିବି, ଆଧ୍ୟାତ୍ମିକ ଜଗତ ଭିତରେ ନିଜକୁ ସମର୍ପିତ କରିବି। ତେଣୁ ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ଭିଡ଼ ଲାଗିଛି। ବିବିଧ ସମୟରେ ଯେହେତୁ ଓଡ଼ିଆର ପ୍ରାଣର ଦେବତା କହିଲେ ଜଗନ୍ନାଥ ମହାପ୍ରଭୁ, ଖାଲି ତ ଓଡ଼ିଆର ପ୍ରାଣର ଦେବତା ନୁହଁ, ଏବେ ବିଶ୍ୱର ପ୍ରାଣର ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଚାରିଆଡ଼ୁ ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କର ଭକ୍ତମାନେ ଏବେ ଅଛନ୍ତି। ଆପଣମାନେ ମଧ୍ୟ ଆମର ଇଏ ଜୟ ଜଗନ୍ନାଥ ଟିଭିରେ ଯେଉଁ ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ପତିତ ପାବନଙ୍କର ଦର୍ଶନ ଠାରୁ ବିଭିନ୍ନ ନୀତିକାନ୍ତି ସିଧା ପ୍ରସାରଣ ମାଧ୍ୟମରେ ବି ଦେଖୁଛନ୍ତି।
ତେଣୁ ସବୁଠାରୁ ବଡ଼ କଥା ହେଲା ମହାପ୍ରଭୁଙ୍କର କ୍ଷେତ୍ରକୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଦର୍ଶନ ଆସିଲେ ସିନା ଦର୍ଶନ କିଏ କରୁଥିଲେ, କିନ୍ତୁ ଘରେ ଥାଇ ମଧ୍ୟ ଦର୍ଶନର ସୌଭାଗ୍ୟ ମିଳୁଛି। ଇଏ ହେଉଛି ନିଶ୍ଚିତ ଭାବରେ ଗୋଟେ ଆନନ୍ଦର କଥା, ଏଥିରେ ସନ୍ଦେହ ନାହିଁ। ବଡ଼ଛତା ମଠ, ଯେଉଁ ମଠ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଇଏ ଗୋଟିଏ ଛୋଟିଆ କ୍ଷୁଦ୍ର ମଠଟିଏ, ବେଶୀ ବଡ଼ ମଠ ବି ନୁହଁ। ସେତେବେଳେ ଛଣ ଛପରରେ ନିର୍ମିତ ହୋଇଥିଲା, ଏବେ ତ ତାର ପକ୍କା ଗୃହ ଅଛି। ଏବଂ ବିଶେଷ ଭାବରେ ମଠଟି ଅତି ଯାହାକି ସଂକୀର୍ଣ୍ଣତା ମଧ୍ୟରେ ଥିଲେ ମଧ୍ୟ ଦେବତାମାନେ ପ୍ରପୂଜିତ। ଠାକୁରଙ୍କର ବିବିଧ ପ୍ରକାରର ଉତ୍ସବ ନୀତି ଏସବୁ ମଧ୍ୟ ରହିଛି। ବଡ଼ଛତା ମଠ ବିଜୟସ୍ଥଳୀରେ ପୂଜିତ ହେଉଥିବା ବିଭିନ୍ନ ଦେବାଦେବୀଙ୍କ ମଧ୍ୟରେ ଶ୍ରୀ ରଘୁନାଥ ଜୀଉ ହେଉଛନ୍ତି ଯାହାକି ମଠର ଇଷ୍ଟ ଦେବତା। କାରଣ ରାମାନନ୍ଦୀ ସମ୍ପ୍ରଦାୟର ପ୍ରତିଷ୍ଠିତ ମଠ ଯେହେତୁ, ସେ ମଠରେ ରଘୁନାଥ ହେଉଛନ୍ତି ପ୍ରପୂଜିତ, ପ୍ରଧାନ ଦେବତା ଭାବରେ ପ୍ରପୂଜିତ। ଏବଂ ଦେବାଦେବୀଙ୍କ ମଧ୍ୟରେ ଅତ୍ୟନ୍ତ କମନୀୟ ବିଗ୍ରହ ରଘୁନାଥଙ୍କର ଦେଖିବାକୁ ମିଳେ। ଦଣ୍ଡାୟମାନ ଭଙ୍ଗୀରେ ଭଗବାନ ହେଉଛନ୍ତି କୃପାର ଦୃଷ୍ଟି ଅବଲୋକନ କରୁଛନ୍ତି ଏବଂ କଳା ମୁଗୁନି ପ୍ରସ୍ତର ସ୍ୱତନ୍ତ୍ର ଭାବରେ ଧନୁର୍ବାଣ ମସ୍ତକରେ କିରୀଟି ଶୋଭିତ। ଭଗବାନଙ୍କର ଡାହାଣ ପାର୍ଶ୍ୱରେ ରଘୁନାଥଜୀଙ୍କର ସହ ରହିଥିବା ଜନକ ନନ୍ଦିନୀ ସୀତା ମା ହେଉଛନ୍ତି ଯିଏକି ଧାତୁ ବିଗ୍ରହ, ସେ ମଧ୍ୟ ବିରାଜମାନ କରିଛନ୍ତି। ମଠର ଆରାଧ୍ୟ ବିଗ୍ରହଙ୍କର ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ପୁଷ୍ପ, ମାଲ୍ୟ, ବସ୍ତ୍ର, ଅଳଙ୍କାର ମହାପ୍ରଭୁ ମଧ୍ୟ ଭୂଷିତ ହୋଇଥାନ୍ତି। ବିଜୟସ୍ଥଳୀରେ ସାଧାରଣ ଭାବରେ ଛୋଟିଆ ଛୋଟିଆ କୋଠରୀ ସବୁ ରହିଛି। ଯେହେତୁ ସିଂହଦ୍ୱାର ସମ୍ମୁଖ ଆପଣମାନେ ଦେଖୁଛନ୍ତି, ସେଇ ସିଂହଦ୍ୱାରକୁ ଲାଗି ବଡ଼ଛତା ମଠ। ତେଣୁ ତା ଭିତରେ ଯାହାକି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ, ରାମ ଲକ୍ଷ୍ମଣ, ସୀତା, ହନୁମାନ, ନୃସିଂହ, ଶଙ୍କର ଭଗବାନ, ମତ୍ସ୍ୟରୂପୀ ଭଗବାନ ଏବଂ ଶତାଧିକ ଦୁର୍ଲଭ ଶାଳଗ୍ରାମ ପୂଜିତ ହେଉଛନ୍ତି। ଏବଂ ଏହି ମଠର ବୈଷ୍ଣବ ଅନ୍ୟାନ୍ୟ ସନ୍ଥମାନେ ଅତୀତରେ ତୀର୍ଥାଟନରୁ ଫେରିବା ସମୟରେ କେତେକ ଦୁର୍ଲଭ ଶାଳଗ୍ରାମ ସଙ୍ଗରେ ଆଣୁଥିଲେ। ତେଣୁ ଶାଳଗ୍ରାମକୁ ଏହି ମଠକୁ ସେମାନେ ପୂଜା କରିବା ଉଦ୍ଦେଶ୍ୟରେ ଅର୍ପଣ କରନ୍ତି। ସେହି ପ୍ରାଚୀନ ସମୟରୁ ମଠକୁ ପ୍ରାପ୍ତ ହୋଇଥିବା ଶତାଧିକ ଶାଳଗ୍ରାମ ଏବେ ବି ମଧ୍ୟ ପୂଜିତ ହେଉଛନ୍ତି ମଠରେ। ପ୍ରତ୍ୟହ ଶାଳଗ୍ରାମ ମୂର୍ତ୍ତିଙ୍କୁ ସ୍ନାନ ପୂର୍ବକ ତୁଳସୀ ପତ୍ର ଲାଗି କରାଯାଇଥାଏ। ପ୍ରଥମ ବଖରାରେ ଡାହାଣ ପାର୍ଶ୍ୱରେ ଅନ୍ୟ ଏକ ସ୍ୱତନ୍ତ୍ର କ୍ଷୁଦ୍ର କୋଠରୀରେ ମଧ୍ୟଭାଗ ସ୍ଥିତ ସିଂହାସନ ଉପରେ ପ୍ରାୟ 1 ଫୁଟ ଉଚ୍ଚତା ବିଶିଷ୍ଟ ଦାରୁ ବିଗ୍ରହ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ସୁଦର୍ଶନ, ଗରୁଡ଼ଜୀ, ଶାଳଗ୍ରାମ ଏସବୁ ମଧ୍ୟ ପୂଜା ପାଉଛନ୍ତି। ଏତଦ୍ ବ୍ୟତୀତ ଅଧିଷ୍ଠିତ ଦେବତାମାନଙ୍କର ଦ୍ୱାରଦେଶ କାନ୍ଥରେ ପ୍ରାୟ ହେଉଛନ୍ତି ହନୁମାନଙ୍କର ବିଗ୍ରହ ମଧ୍ୟ 7-8ଟି ରହିଛି। ପ୍ରତ୍ୟହ ହନୁମାନଙ୍କର ମଙ୍ଗଳ ଆଳତୀ, ଅବକାଶ, ଖେଚୁଡ଼ି ଭୋଗ, ସନ୍ଧ୍ୟା ଆଳତୀ, ଭଜନ କୀର୍ତ୍ତନ, ରାତ୍ର ଭୋଗ ଇତ୍ୟାଦି ପହୁଡ଼ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ବିଶେଷ ଭାବରେ ମଠଟି ଅତି ଛୋଟିଆ ମଠ ହେଲେ ମଧ୍ୟ ନୀତିକାନ୍ତି ଶୁଦ୍ଧପୁତ ଭାବରେ କରାଯାଇଥାଏ। ମଠରେ ଓ ସନ୍ଥ ନିବାସରେ ଅବସ୍ଥାନ କରୁଥିବା କୋଠରୀ ବାବାଜୀ ମାନେ ମଧ୍ୟ, ବୈଷ୍ଣବମାନେ ଏ ଦେବନୀତି ସେବା ପୂଜା କାର୍ଯ୍ୟ କରିଥାନ୍ତି। ଏବଂ ଏ ମଠର ମହନ୍ତ ଅନ୍ୟାନ୍ୟ ବାବାଜୀ ବୈଷ୍ଣବମାନଙ୍କର ଆଶ୍ରୟ ପାଇଁ ବିଜୟସ୍ଥଳୀର ସ୍ୱତନ୍ତ୍ର ଗୃହ ନଥିବାରୁ ଦୋଳମଣ୍ଡପ ସାହିସ୍ଥ ମଠର ସନ୍ଥ ନିବାସ ଠାରେ ଆଶ୍ରୟ ନିତ୍ୟକର୍ମ ଆଦି କାର୍ଯ୍ୟ କରିଥାନ୍ତି। କାରଣ ଦୋଳମଣ୍ଡପ ସାହିରେ ଗୋଟିଏ ସନ୍ଥ ନିବାସ ଅଛି, ଏମାନେ ସେଇଠି ସାଧୁସନ୍ଥମାନେ ନିତ୍ୟକର୍ମ ସବୁ କରନ୍ତି। ଏପରିକି ମଠ ବିଜୟସ୍ଥଳୀଟି ଏକ ହେଉଛନ୍ତି ଭାଡ଼ି ସଦୃଶ ଘର କରାଯାଇଛି। ଏଇ ଭାଡ଼ି ଘରକୁ ଉଠିବା ପାଇଁ ମଧ୍ୟ ଭିତରେ ଗୋଟେ ସିଡ଼ି ଥିଲା, ଏବେ ତା ପଛପଟୁ ପ୍ରାୟତଃ ହେଉଛନ୍ତି ପରିକ୍ରମା ମାର୍ଗରେ ଭାଙ୍ଗି ଦିଆଗଲାଣି। ଏବଂ ଠାକୁରଙ୍କ ରୋଷର ଏବଂ ନିତ୍ୟ ବ୍ୟବହାର୍ଯ୍ୟ କେତେକ ଜିନିଷ ଏସବୁ ସ୍ଥାନରେ ରହି ମହାପ୍ରଭୁଙ୍କର ପ୍ରତ୍ୟହ ନୀତିକାନ୍ତି ମଧ୍ୟ ସୁଚାରୁ ରୂପେ କରାଯାଉଛି। ଏତତ ବ୍ୟତୀତ ଦ୍ୱାର ପାର୍ଶ୍ୱରେ ଦୁଇଟି ସିଂହମୂର୍ତ୍ତି ବିଦ୍ୟମାନ। ମଠର ଦ୍ୱାର ସଂଲଗ୍ନ ବାରଣ୍ଡାରେ ଡାହାଣ ପାର୍ଶ୍ୱରେ ଏକ କ୍ଷୁଦ୍ର କୋଠରୀରେ ଅଗ୍ନିକୁଣ୍ଡ ରହିଛି। ଶ୍ରୀମନ୍ଦିର ରୋଷଶାଳାରୁ ଆସୁଥିବା ବୈଷ୍ଣବାଗ୍ନି ଏହି କୁଣ୍ଡରେ ରହିଥାଏ। ସୂଚନାଯୋଗ୍ୟ, ଏଇଭଳି ଅଧିକାର ପୁରୀର ଅନ୍ୟ କୌଣସି ମଠର ନାହିଁ। ବଡ଼ଛତା ମଠର ବର୍ଷର ବିଭିନ୍ନ ସମୟରେ ପାଳିତ ପର୍ବପର୍ବାଣୀ, ଉତ୍ସବ ଇତ୍ୟାଦି ମଧ୍ୟରେ କାର୍ତ୍ତିକ ମାସରେ ପ୍ରତ୍ୟହ ମଠ ଠାକୁରଙ୍କ ସ୍ୱତନ୍ତ୍ର ମଙ୍ଗଳ ଆଳତୀ, ବାଳଭୋଗ, ଅଁଳା ନବମୀ ଉତ୍ସବ ପାଳନ କରାଯାଇଥାଏ। କାରଣ ଆପଣମାନେ ଦେଖିବେ, ଶ୍ରୀମନ୍ଦିରର ଯେଉଁ ରହିଛି, ମାନେ ଅନେକ ସମୟରେ ମଧ୍ୟ ଅଗ୍ନି ମଧ୍ୟ ଆମର ସେବକମାନଙ୍କର ଯେତେବେଳେ ମହାପ୍ରୟାଣ ହୁଏ, ଗୋଟେ ଅଗ୍ନି ଯାଇଥାଏ। ବେଳେବେଳରେ ଯଦି ଶ୍ରୀମନ୍ଦିର ବନ୍ଦ ଥାଏ ସମ୍ପୂର୍ଣ୍ଣ ଭାବରେ, ତେବେ ବଡ଼ଛତା ମଠରୁ ଇଏ ସ୍ୱତନ୍ତ୍ର ଯାହାକି ଏ ବ୍ୟବସ୍ଥା ରହିଛି ଏବଂ ବଡ଼ଛତା ମଠ ର ସ୍ୱତନ୍ତ୍ର ଭାବରେ ସେ ମଠ ମଧ୍ୟ ସେଇ କାର୍ଯ୍ୟଟିକୁ ନିର୍ବାହ କରେ, ବୈଷ୍ଣବ ଅଗ୍ନି ମଧ୍ୟ ଦେଇଥାନ୍ତି। ଇଏ ମଧ୍ୟ ଗୋଟିଏ କଥା। ଏତତ ବ୍ୟତୀତ ବଡ଼ଛତା ମଠର ବର୍ଷର ବିଭିନ୍ନ ସମୟରେ ପାଳିତ ପର୍ବପର୍ବାଣୀ, ଉତ୍ସବ ଇତ୍ୟାଦି ମଧ୍ୟରେ କାର୍ତ୍ତିକ ମାସର ପ୍ରତ୍ୟହ ମଠ ଠାକୁରଙ୍କର ସ୍ୱତନ୍ତ୍ର ମଙ୍ଗଳ ଆଳତୀ, ବାଳଭୋଗ, ଅଁଳା ନବମୀ ଉତ୍ସବ ପାଳନ କରାଯାଇଥାଏ। ପୂର୍ବତନ ମଠାଧୀଶମାନଙ୍କର ଶ୍ରାଦ୍ଧ ଉତ୍ସବ ମଧ୍ୟ ପାଳିତ ହୁଏ। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ନୀତିକାନ୍ତି ଭଲମନ୍ଦ ରହିଛି, ଏହା ହେଉଛି ଗୋଟିଏ ସୁଚାରୁ ରୂପେ ପାଳନ କରାଯାଉଥିବାରୁ ଭଗବାନଙ୍କର ଗୋଟିଏ ଆସ୍ଥା ଏବଂ ବିଶ୍ୱାସର ସ୍ଥାନ ହେଉଛି ବଡ଼ଛତା ମଠ। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଏବଂ ପ୍ରଭୁଙ୍କର ମାଘ ମାସରେ ଯେଉଁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଗୋଟିଏ ପବିତ୍ର ପଦ୍ମବେଶ ପଡ଼େ ଏବଂ ଫାଲ୍ଗୁନ ମାସରେ ରଘୁନାଥଜୀଙ୍କ ଉଦ୍ଦେଶ୍ୟରେ ମଠରେ ଫଗୁ ଖେଳ ଉତ୍ସବ ମଧ୍ୟ ପାଳନ କରାଯାଏ। ତେଣୁ ସେଇ ହେଉଛନ୍ତି ବଡ଼ଛତା ମଠର ଜଣେ ସାଧୁ, ସେ ମଧ୍ୟ ସେଇ ସ୍ଥାନରେ ଆସି ଶେଷ ପର୍ଯ୍ୟାୟରେ ଆଶ୍ରୟ ନେଇଥିଲେ। ତେଣୁ ପଦ୍ମବେଶ ମଧ୍ୟ ସ୍ୱତନ୍ତ୍ର ଭାବରେ ସେଇ ବଡ଼ଛତା ମଠର ସାଧୁ ତାଙ୍କରି ଐତିହ୍ୟକୁ ଏପର୍ଯ୍ୟନ୍ତ ମଧ୍ୟ ଉଜ୍ଜୀବିତ କରି ରଖିଛି। ଏବଂ ଚୈତ୍ର ମାସରେ ଭଗବାନଙ୍କର ରଘୁନାଥଜୀଙ୍କର ଜନ୍ମ ମାସ ହୋଇଥିବାରୁ ଜନ୍ମ ଉତ୍ସବ ଅତି ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଥାଏ। ବୈଶାଖ ମାସରେ ଠାକୁରମାନଙ୍କ ଚନ୍ଦନ ଯାତ୍ରା ଅବସରରେ 42 ଦିନ ବ୍ୟାପୀ ମଠର ଇଷ୍ଟ ବିଗ୍ରହ ଶ୍ରୀ ରଘୁନାଥଜୀଙ୍କ ଚନ୍ଦନ ସର୍ବାଙ୍ଗ ବା ଲେପନ ମଧ୍ୟ କରାଯାଇଥାଏ। ଏତତ ବ୍ୟତୀତ ଭଗବାନଙ୍କର ଅନ୍ୟ ଦିନମାନଙ୍କରେ ମଧ୍ୟ ଠାକୁରଙ୍କର ପଇଡ଼ ପଣା ଭୋଗ ମଧ୍ୟ ହୁଏ। ଏ ମାସରେ ଯଦି ହେଉଛନ୍ତି ଆପଣମାନେ ଦେଖିବେ, ବିଶେଷ ଭାବରେ ବୈଶାଖ ମାସରେ ମଧ୍ୟ ଅନେକ ନୀତିକାନ୍ତି ପ୍ରଭୁଙ୍କର ରହିଛି। ଶ୍ରୀମନ୍ଦିର ସହିତ ମଧ୍ୟ ସମ୍ପର୍କ ଥିବା ବଡ଼ଛତା ମଠର ଅନେକ କାର୍ଯ୍ୟ ଅଛି। ଆମେ ଏବେ ସେଇ ଉତ୍ତର ପଟ ଦ୍ୱାର ଯେଉଁ କୋଣର ଦୃଶ୍ୟ ଦେଖୁଛେ, ପରିକ୍ରମା ମାର୍ଗ, ଯେଉଁ ପରିକ୍ରମା ମାର୍ଗରେ ଆମର ହେଉଛି ଆପଣମାନେ ଚିତ୍ର ଦେଖୁଛନ୍ତି, ଚାରିଆଡ଼େ ଗୋଟେ ଆନନ୍ଦର ପରିବେଶ। ପତିତ ପାବନକୁ ଭକ୍ତମାନେ ଦର୍ଶନ କରିବା ସହିତ ପରିକ୍ରମା ମାର୍ଗକୁ ମଧ୍ୟ ପରିକ୍ରମା କରୁଛନ୍ତି। ବଡ଼ଛତା ମଠର ଶ୍ରୀମନ୍ଦିର ସହିତ ସମ୍ପର୍କ ତା ଉପରେ ଯଦି ଆମେ ଚିନ୍ତା କରିବା, ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ଅଛି, ଯାହାକି ବ୍ୟକ୍ତିଗତ ସେବା ମଧ୍ୟରେ ବଡ଼ଛତା ମଠର ମଙ୍ଗଳ ଆଳତୀ ଓ ପହୁଡ଼ ଆଳତୀ କୀର୍ତ୍ତନ, ବାଳଧୂପ, ଚନ୍ଦନ ଓ ଦୋଳରେ କୀର୍ତ୍ତନ କରିଥାନ୍ତି ସାଧୁସନ୍ଥମାନେ। ଏ ମଠ ପଦ୍ମବେଶ ମହାପ୍ରଭୁଙ୍କର ମଧ୍ୟ କରାନ୍ତି, ଯାହା ସେଇ ମଠର ସାଧୁ ସନ୍ଥଙ୍କ ଠାରୁ ଏ ବେଶର ସୃଷ୍ଟି। ଦୈନିକ 2 ହାଣ୍ଡି, ଯାହାକୁ କୁହାଯାଏ ଦୈନିକ 2 ହାଣ୍ଡି ଅଗ୍ନି, ବାର୍ଷିକ 1 ଖଣ୍ଡ ଖଣ୍ଡୁଆ ପାଆନ୍ତି। ଏବଂ ଏସବୁ କଥା ମଧ୍ୟ ରହିଛି। ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ଯେଉଁ ସ୍ୱଳ୍ପ କେତେକ ମଠ ଶ୍ରୀମନ୍ଦିରର ଦୈନନ୍ଦିନ ନୀତି, ସେବା ପୂଜା, ଯାନିଯାତ୍ରା ସହ ସମ୍ପୃକ୍ତ ରହିଛି, ତା ମଧ୍ୟରେ ବଡ଼ଛତା ମଠ ହେଉଛନ୍ତି ଗୋଟେ ଅନ୍ୟତମ ମଠ। ଶ୍ରୀମନ୍ଦିରର ପ୍ରଥମ ନୀତି ଦ୍ୱାରଫିଟା ଓ ମଙ୍ଗଳ ଆଳତୀ ଏବଂ ଶେଷ ନୀତି ପହୁଡ଼ା ଆଳତୀ ସମୟରେ ପୁରୀର ଏକମାତ୍ର ବଡ଼ଛତା ମଠର ସେବା ହିଁ ରହିଛି, ଯାହାକି ଅନ୍ୟ କୌଣସି ମଠର ସେ ସମୟରେ ସେବା ନାହିଁ। ପ୍ରତ୍ୟହ ସିଂହଦ୍ୱାର କବାଟ ଖୋଲାଯିବା ପରେ ବଡ଼ଛତା ମଠର 3 ଜଣ ବୈଷ୍ଣବ ସନ୍ଥ ଢୋଲକି ଗିନି ଧରି ନାଟ ମନ୍ଦିର, ଯାହାକି ବର୍ତ୍ତମାନର ଆମେ ତାକୁ ଜଗମୋହନ ମଧ୍ୟ ଲୋକ କଥାରେ ଅଛି, ସେଠାରେ ଉପସ୍ଥିତ ପୂର୍ବକ ପାରମ୍ପରିକ ସଙ୍ଗୀତ ରାମକୃଷ୍ଣ ଦାମୋଦର ପ୍ରଭୁ ମାଧବ ମଧୁସୂଦନ ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମ ଦୟାର, ଏଇଭଳି ଭାବରେ ବିବିଧ ପ୍ରକାରର କୀର୍ତ୍ତନ ସବୁ କରିଥାନ୍ତି। ଏମାନଙ୍କର ସହ କେତେକ ଦର୍ଶନାର୍ଥୀ ମଧ୍ୟ ଭକ୍ତମାନେ ନାଟ ମଣ୍ଡପରେ ବସି ସେଇ କୀର୍ତ୍ତନ ସବୁ ଗାନ କରିଥାନ୍ତି। ଏହି ଗାନ ବାଦ୍ୟ ମଙ୍ଗଳ ଆଳତୀର ଅବ୍ୟବହିତ ପୂର୍ବରୁ ଜୟ ବିଜୟ ଦ୍ୱାର ଖୋଲା ହେବା ପର୍ଯ୍ୟନ୍ତ ଚାଲିଥାଏ। ଏପରିକି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଠାକୁରମାନେ ଅବସ୍ଥାନ କରୁଥିବା ସମୟରେ ମଠ ତରଫରୁ ବାଦ୍ୟ ଗିନି ଧରି ବୈଷ୍ଣବମାନେ ଦଶାବତାର ମଠରେ ରହିଥାନ୍ତି। ସେଠାରୁ ପ୍ରତ୍ୟେକ ଗୁଣ୍ଡିଚା ମନ୍ଦିରରେ ଉପସ୍ଥିତ ରହି ମଙ୍ଗଳ ଆଳତୀ ସମୟରେ ଗାନ ବାଦ୍ୟ ସବୁ କରନ୍ତି। ବାସ୍ତବିକ ବହୁ ପୁରାତନ ସମୟରୁ ଶ୍ରୀମନ୍ଦିରର ବର୍ଷ ତମାମ ଏହି ପାରମ୍ପରିକ ସେବା କରିଆସୁଥିବା ସମ୍ପୃକ୍ତ ମଠର ଅଦ୍ୟାବଧି ଏଥିରେ କୌଣସି ଅନିୟମିତତା କିମ୍ବା ତ୍ରୁଟି ହୋଇନାହିଁ। ପରମ୍ପରା ପ୍ରକାରେ କେବଳ ଅଣସର ସମୟରେ ଏହି ବାଦ୍ୟ କିମ୍ବା ସଙ୍ଗୀତ ଗାନ କରାଯାଏ ନାହିଁ। ଏହା ଏବେ ବି ଅକ୍ଷୁଣ୍ଣ ରହିଛି। ସେହିପରି ଶ୍ରୀମନ୍ଦିରର ଶେଷ ନୀତି ରାତ୍ର ପହୁଡ଼ ଆଳତୀ ସମୟରେ ମଠର ଦୁଇ ଜଣ ବୈଷ୍ଣବ ବାବାଜୀ ଢୋଲକି ଓ ଗିନି ଧରି ଜଗନ୍ମୋହନରେ ସେ ମଧ୍ୟ ସେଠି ପହୁଡ଼ ଶେଷ ହେବା ପର୍ଯ୍ୟନ୍ତ ବୈଷ୍ଣବମାନେ ବାଦ୍ୟ ବଜେଇଥାନ୍ତି। ଏହି ସମୟରେ ବଡ଼ଛତା ମଠର ବାବାଜୀମାନେ ପାରମ୍ପରିକ ଭାବେ ଶ୍ରୀଜୀଉଙ୍କର ଶୟନ ନୀତି ସମୟରେ ତୁଳସୀ ଦାସଙ୍କର ମଧ୍ୟ ସ୍ୱରଚିତ ଭଜନ ଗାନ କରୁଥିବାର ଦେଖାଯାଏ। ଏହା ମଧ୍ୟ ହେଉଛନ୍ତି ଭକ୍ତମାନେ କିଛି କିଛି ମଧ୍ୟ ତାଙ୍କ ସହିତ ଗାନ କରିଥାନ୍ତି। ତେଣୁ ଯାହାକୁ ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା ମହିମା ଜୟ ପ୍ରଭୁ ଜୟ ଜୟ ଦେବା ଜୟ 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 ପ୍ରଭୁ ନିଖିଳ ବିହାରୀ ସାଧୁ ସନ୍ତନ ଜନହିତକାରୀ ଜୟ ହେ ଜଗନ୍ନାଥ ଜଗଦେବା ଶିବ ବିରଞ୍ଚି ନାରଦ କରେ ସେବା ଜୟ ହେ ଜଗନ୍ନାଥ ଜଗଦେବା। ତେଣୁ ମହାପ୍ରଭୁଙ୍କର ପହୁଡ଼ ଶେଷ ହେବା ପର୍ଯ୍ୟନ୍ତ ପାରମ୍ପରିକ ଭାବେ ବାବାଜୀମାନେ ଯାହାକି ଢୋଲିକି ଓ ଗିନି ବଜାଇ ଜଗମୋହନରୁ 7 ପାହାଚ ଭିତରେ ବେଢ଼ା ଓ 22 ପାହାଚ ଦେଇ ସିଂହଦ୍ୱାର ବାଟେ ପ୍ରସ୍ଥାନ କରନ୍ତି ଏବଂ ସିଂହଦ୍ୱାର ବନ୍ଦ ହୋଇଥାଏ। ଏଠାରେ ଯାହା ସୂଚନା ଯୋଗ୍ୟ ଯେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମୟରେ ମଠ ତରଫରୁ ବୋଲାଯାଉଥିବା ଭଜନ ଗାନ ବର୍ଷର କେତେକ ନିର୍ଦ୍ଦିଷ୍ଟ ମାସରେ ପରିବର୍ତ୍ତିତ ହୋଇ ଅନ୍ୟ ସଙ୍ଗୀତ ମଧ୍ୟ ଗାନ କରାଯାଇଥାଏ। ତେଣୁ ଏଇ ଯେଉଁ ପାରମ୍ପରିକ ମହାପ୍ରଭୁଙ୍କର ସଙ୍ଗୀତ ଗୁଡ଼ିକ ଗାନ ହୁଏ, ଏଗୁଡ଼ିକ ହେଉଛି ପ୍ରକାଶ କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ। ତାର କାରଣ ହେଉଛି ଗୋଟେ କୌଳିକ କଥା ଭିତରେ ରହିଯାଇଛି। ଯେଉଁମାନେ ସେଇଠି ହିଁ ଗାନ କରନ୍ତି, ସେଇମାନେ ହିଁ ଆସ୍ତେ ଆସ୍ତେ ତାଙ୍କର ସେ କଣ୍ଠସ୍ଥ ହେଇଯାଇଥାଏ। ଏବଂ ବିଶେଷ ପ୍ରକୃତ ପକ୍ଷେ ସନ୍ଥ ତୁଳସୀ ଦାସଙ୍କ ବିରଚିତ ଭଜନ ମୁଖ୍ୟତଃ ଭାବେ ଏଥିରେ ପରିବେଷଣ ମଧ୍ୟ ହୋଇଥାଏ। ଏପରି ତୁଳସୀ ଦାସ ପ୍ରଭୁ ଶ୍ରୀରାମ ଏବଂ ତାଙ୍କର ରଚିତ ଭଜନ ଜଣାଣ, ଶ୍ରୀରାମ ରୂପୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା ଇତ୍ୟାଦି ପ୍ରଭାବ ଏହି ମଠ ଉପରେ ରହିଥିବା ପରିଲକ୍ଷିତ ହୁଏ। ବିଶେଷତଃ ଅନ୍ୟାନ୍ୟ ମଠର ଚାମର ଆଲଟ ସେବା, ମନ୍ଦିର ରୋଷ ଘରେ ଚୁଲା, ସରଘର ମନ୍ଦିରରେ ପନ୍ତିଭୋଗ ଅଧିକାର ଥିବାବେଳେ ଏହି ମଠର ସ୍ୱତନ୍ତ୍ର ମଙ୍ଗଳ ଆଳତୀ ଓ ପହୁଡ଼ା ଆଳତୀ ନୀତି ପ୍ରତ୍ୟକ୍ଷ ଭାବରେ ପାରମ୍ପରିକ ସେବା ସନ୍ଥ ତୁଳସୀ ଦାସଙ୍କର ପରବର୍ତ୍ତୀ ସମୟରେ ହୋଇଥିବା ଅନୁମାନ କରାଯାଏ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ପରିକ୍ରମା ମାର୍ଗ, ବିଭିନ୍ନ ପ୍ରକାର ବୃକ୍ଷ ସବୁ ଲାଗିଛି ଏବେ। ଇଏ କ୍ଷେତ୍ରର ଚତୁଃପାର୍ଶ୍ୱକୁ ଜଗନ୍ନାଥ ମନ୍ଦିରର ଶୋଭାବର୍ଦ୍ଧନ କରିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାହାକି ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ ଯେଉଁମାନେ କରିସାରିଲେଣି, ସେମାନେ ମଧ୍ୟ ଏ ମନ୍ଦିର ଚାରିପଟ ବୁଲୁଛନ୍ତି କି କେଉଁଠି ବସେଇ ଫଟୋ ଉଠାଉଛନ୍ତି। କାରଣ କଥା ହେଉଛି ମହାପ୍ରଭୁଙ୍କର ଏ ସ୍ଥାନଟି ହେଲା ଗୋଟିଏ ସ୍ୱତନ୍ତ୍ର, ଯାହାକି ବୈକୁଣ୍ଠ। ବୈକୁଣ୍ଠ ପାଖରେ ପହଞ୍ଚିଗଲେ ନୀଳାଚଳ ନାଥ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ବୈକୁଣ୍ଠ ବିହାରୀ ମହାବିଷ୍ଣୁ। ତାଙ୍କ ଦର୍ଶନ କରିଲା ପରେ ଭକ୍ତ ଗୋଟିଏ ଶାନ୍ତି ଅନୁଭବ କରେ। ଏତଦ ବ୍ୟତୀତ କ୍ଷେତ୍ରକୁ ଯେହେତୁ ଭକ୍ତମାନେ ଆସନ୍ତି, ସେମାନେ କିଏ ମନ୍ଦିର ଚାରିପଟେ ଟିକେ ବୁଲିଲେ, ବସିଲେ କେଉଁଠି, ଇଏ ହେଉଛି ଗୋଟେ ବ୍ୟକ୍ତିଗତ କଥା। ଯାହା ହଉ, ସେଇ ପ୍ରକାରର ମଧ୍ୟ ଚିତ୍ର ଆମ ପାଖରେ ପହଞ୍ଚୁଛି। ବଡ଼ଛତା ମଠର ଯେଉଁ ଐତିହ୍ୟ, ତାର ପରମ୍ପରା ଉପରେ ଆମେ ଆଲୋଚନା କରୁଥିଲେ। ଅନ୍ୟାନ୍ୟ ମଠର ସବୁ ଶ୍ରୀମନ୍ଦିରରେ ସରଘର, ରୋଷଘର ଭିତରେ ମଧ୍ୟ ଚୁଲା ଏସବୁ ରହିଛି। ବିଶେଷ ଭାବରେ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ବାଳଧୂପ ସମୟରେ ମଠ ତରଫରୁ ଏକ କ୍ଷୁଦ୍ର ହନୁମାନ ମୂର୍ତ୍ତି ବିଜେ ପୂର୍ବକ ଝୁଲଣ ମୁଣ୍ଡିବା ମୁକ୍ତିମଣ୍ଡପ ସମ୍ମୁଖ ସ୍ଥାନରେ ଚଟାଣରେ ଠାରେ ବସି ଗିନି ଢୋଲିକି ବାଦ୍ୟ ବଜାଇ ପାରମ୍ପରିକ ସଙ୍ଗୀତ ଗାନ କରାଯାଏ। ସେହିପରି ଚନ୍ଦନ ଯାତ୍ରାରେ ପ୍ରତ୍ୟେକ ଦିନ ନରେନ୍ଦ୍ର ସରୋବରରୁ ଠାକୁରମାନଙ୍କ ବାହୁଡ଼ା ବିଜେ ସମୟରେ ମଠର ବାବାଜୀମାନେ ପାଲିଙ୍କି ସମ୍ମୁଖରେ ବାଦ୍ୟ ବଜାଇ ମନ୍ଦିର ଭିତରକୁ ଆସିଥାନ୍ତି। ଏବଂ ବେଣ୍ଟ ଯାତ୍ରା ସମୟରେ ମହାପ୍ରଭୁଙ୍କର ଯେହେତୁ ବେଣ୍ଟ ଯାତ୍ରା, ଆଜି ମଧ୍ୟ ପ୍ରଭୁଙ୍କର ବେଣ୍ଟ ଯାତ୍ରା ହେଇଛି। ବେଣ୍ଟ ଯାତ୍ରା ସମୟରେ ମଠର ବୈଷ୍ଣବ ବାବାଜୀମାନେ ଗିନି ଓ ଢୋଲିକି ବଜେଇ ଠାକୁରଙ୍କ ସଙ୍ଗରେ ଯାତ୍ରା କରିଥାନ୍ତି। ଏତତ ବ୍ୟତୀତ ଦୋଳ ପୂର୍ଣ୍ଣିମା, କାରଣ ବେଣ୍ଟ ଯାତ୍ରାଟା ରଘୁନାଥଙ୍କର, ତେଣୁ ଯେହେତୁ ଇଏ ବେଣ୍ଟ ଯାତ୍ରାରେ ଭଗବାନର ସ୍ୱୟଂ ରଘୁନାଥ ନିଜେ ଯାଆନ୍ତି, ଇଏ ମଠଟି ହେଉଛି ରାମାନନ୍ଦୀ ସମ୍ପ୍ରଦାୟର ରଘୁନାଥ ହେଉଛନ୍ତି ମଠର ଇଷ୍ଟ ଦେବତା, ସେଥିପାଇଁ ବେଣ୍ଟ ଯାତ୍ରାରେ ମଧ୍ୟ ସାମିଲ ହେଇଥାନ୍ତି। ଏବଂ ଆଉ ଗୋଟିଏ କଥା ହେଲା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଆମେ ଦେଖୁଛେ ଏବେ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଆପଣମାନେ ଦେଖୁଛନ୍ତି, ଇଏ ସବୁ ବିଭିନ୍ନ ଦ୍ୱାରର ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର ଏବଂ ପରିକ୍ରମା ମାର୍ଗର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ଏତତ ବ୍ୟତୀତ ଦୋଳ ପୂର୍ଣ୍ଣିମା ଦିନ ଦୋଳ ଗୋବିନ୍ଦଙ୍କ ସହ ବାଜା ବଜେଇ ଦୋଳବେଦୀକୁ ଯାଇଥାନ୍ତି। ବାହୁଡ଼ା ଯାତ୍ରା ଅବସରରେ ସିଂହଦ୍ୱାରଠାରେ ତିନି ରଥ ଉପରେ ଠାକୁରମାନେ ବିରାଜମାନ କରୁଥିବା ସମୟରେ ମଙ୍ଗଳ ଆଳତୀ, ପହୁଡ଼ ଆଳତୀ ଏବଂ ନୀତି ବେଳେ ମଠ ବିଜେସ୍ଥଳୀର ଜଗମୋହନରେ ବାଦ୍ୟ ସଙ୍ଗୀତ ଗାନ କରାଯାଇଥାଏ। ଏବଂ ଏହିପରି ଯାହାକି ହେଉଛନ୍ତି ବଳିତା, କର୍ପୂର ଇତ୍ୟାଦି ସାମଗ୍ରୀ ମଠ ବିଜେସ୍ଥଳୀରୁ ମଧ୍ୟ ଯାଇଥାଏ। ଏତବତ ବ୍ୟତୀତ ପରମ୍ପରା ଅନୁସାରେ ଶ୍ରୀମନ୍ଦିର ରୋଷରୁ ବୈଷ୍ଣବାଗ୍ନି ରୋଷ ପାଇକଙ୍କ ଦ୍ୱାରା ମଠର ବାବାଜୀଙ୍କୁ ରୋଷଦ୍ୱାର ଠାରେ ପ୍ରଦତ୍ତ ହେବା ପରେ ସେ ଅଗ୍ନି ଆସି ମଠର ବିଜେସ୍ଥଳୀରେ ଥିବା ଏକ ଅଗ୍ନିକୁଣ୍ଡରେ ରହିଥାଏ। ଶ୍ରୀମନ୍ଦିରର ସେବକ, ମଠାଧୀଶ ତଥା ଅନ୍ୟାନ୍ୟ ଚାମର ସେବା କରୁଥିବା ବ୍ୟକ୍ତିବିଶେଷଙ୍କ ପରଲୋକ ସମୟରେ ରୋଷରୁ ଅଗ୍ନି ନ ଆସିପାରିଲେ ଏହି ମଠର ଅଗ୍ନିକୁଣ୍ଡରୁ ବୈଷ୍ଣବାଗ୍ନି ଦାହ କରିବା ପାଇଁ ଯିବାର ମଧ୍ୟ ବ୍ୟବସ୍ଥା ଅଛି। ମୁଁ ତା ପୂର୍ବରୁ ଆପଣଙ୍କୁ ମଧ୍ୟ ଗୋଟେ ସୂଚନା ଦେଉଥିଲି। ତେଣୁ ଏ ମଧ୍ୟ ହେଉଛି ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା ଶ୍ରୀମନ୍ଦିରର। ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ଦିନ ରାମକୃଷ୍ଣ ବଡ଼ଛତା ମଠ ଆଗରେ କାଠ ସିଂହାସନରେ ଉପରେ ବିଜେ କରି ସେଠାରେ କୋଳିବିକା ପ୍ରସ୍ତାବ ନୀତି ଯାହାକି ହେଇଥାଏ, କାରଣ ଭଗବାନ କୃଷ୍ଣ ଜନ୍ମ ହୋଇଥାନ୍ତି, ତାଙ୍କର କୋଳିବିକା ଗୋଟେ ସ୍ୱତନ୍ତ୍ର ନୀତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀରେ ମଧ୍ୟ ସନ୍ଧ୍ୟାଧୂପ ସରିଗଲେ ମହାପ୍ରଭୁଙ୍କର ମଠ ବିଜୟସ୍ଥଳୀର ଡାହାଣ ପାର୍ଶ୍ୱ କୋଣରେ ଇନ୍ଦ୍ରଧ୍ୱଜ ପୂଜା ଅନୁଷ୍ଠିତ ହୋଇଥାଏ। ଏବଂ ସେହିପରି ଭାଦ୍ରବ ମାସ ପୂର୍ଣ୍ଣମୀ ଦିନ ସନ୍ଧ୍ୟା ଆଳତୀ ପରେ ଦୋଳଗୋବିନ୍ଦଙ୍କୁ ପାଲିଙ୍କିରେ ବିମାନବଡ଼ୁମାନେ ଘଣ୍ଟଛତା କାଳି ସହ ସିଂହଦ୍ୱାର ଦେଇ ବଡ଼ଛତା ମଠ ପାଖକୁ ବିଜେ କରାନ୍ତି। ଏଠାରେ ଶୀତଳ ଭୋଗ ବଢ଼ିଲା ପରେ ଭିତରଛୁ ମହାପାତ୍ର ଇନ୍ଦ୍ର, ଚନ୍ଦ୍ର, ଗୋବିନ୍ଦଙ୍କୁ ବନ୍ଦାପନା କରିଥାନ୍ତି। ଇଏ ମଧ୍ୟ ସେଇ ମଠ ପାଖରେ ଇଏ ନୀତିଟି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ସେହିପରି ଭାଦ୍ରବ ଶୁକ୍ଳ ତୃତୀୟାରେ ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ ନୀତି ବେଳେ ଏ ମଠ ପକ୍ଷରୁ ରାମକୃଷ୍ଣଙ୍କୁ ପନ୍ତି ଭୋଗ କରାଯାଏ ଏବଂ ବଡ଼ଛତା ମଠ ବିଜେସ୍ଥଳୀ ସଂଲଗ୍ନ ସ୍ଥାନରେ ବିଜେ ପ୍ରତିମାମାନଙ୍କ ଅନୁଷ୍ଠିତ ହେଉଥିବା ସ୍ୱତନ୍ତ୍ର ନୀତି ଉତ୍ସବ ଇତ୍ୟାଦି ଏଠି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରିଛି ଜଗନ୍ନାଥ ସଂସ୍କୃତିରେ। ତେଣୁ ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆପଣମାନେ ଦେଖିବେ ବଡ଼ଛତା ମଠରେ ଅନେକ ନୀତିକାନ୍ତି ଶ୍ରୀମନ୍ଦିର ସହିତ ସମ୍ପର୍କ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ପଦ୍ମବେଶ ବଡ଼ଛତା ମଠର ସୁଖ୍ୟାତି ରହିଛି। ସମଗ୍ର ଉତ୍କଳ ପ୍ରଦେଶରେ ବଡ଼ଛତା ମଠ ପଦ୍ମବେଶ କରାଏ ବୋଲି ତାର ଯେଉଁ ପ୍ରସିଦ୍ଧି, ଖାଲି ସେତିକି ନୁହଁ, ଏବେ ଦେଶ ବିଦେଶରେ ମଧ୍ୟ ସେ ମଠର ଖ୍ୟାତି ରହିଲାଣି। ଏବଂ ବିଭିନ୍ନ ପ୍ରକାର ଯାହାକି ସ୍ୱତନ୍ତ୍ର ଭାବରେ ଏଇ ମଠରେ ସେ ବାବାଜୀ ଆସି ସେତେବେଳେ ପହଞ୍ଚିଥିଲେ, ଯେଉଁ ସାଧୁ ମନୋହର ଦାସ ଗୋସ୍ୱାମୀ, ଯିଏକି ବଡ଼ଛତା ଛତା ମଠ ପାଖରେ ତାଙ୍କର ସେଇ ଯେଉଁ ଆସିଥିବା ସମୟରେ ପୁଷ୍ପକୁ ଆଣି ସେଠି ଭଗବାନଙ୍କ ପାଖରେ ନିରନ୍ତର ଭାବରେ ପ୍ରଭୁଙ୍କୁ ଡାକି ମୂର୍ଚ୍ଛାଗତ ଅବସ୍ଥାରେ ପଡ଼ିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଜପତି ମହାରାଜଙ୍କୁ ନିର୍ଦ୍ଦେଶ ଜଗନ୍ନାଥ ଦେଲେ, ଆରେ ମୋର ଇଏ ଭକ୍ତ ଆସି ପଡ଼ିଛି, ତେଣୁ ତାର ଫୁଲକୁ ପଣ୍ଡାମାନେ ଫେରେଇ ଦେଲେ, ତେଣୁ ମୁଁ ସେ ପୁଷ୍ପରେ ବିଭୂଷିତ ହେବି। କାରଣ ପଣ୍ଡାମାନେ ସେତେବେଳେ ଦେଖିଲେ ଇଏ ଫୁଲ ଗୁଡ଼ାକ ମଉଳି ଯାଇଛି, ସେ ମଉଳି ଯାଇଥିବା ଫୁଲରେ ମହାପ୍ରଭୁ କେମିତି ବେଶ ହେବେ? ଯେହେତୁ ପ୍ରଭୁଙ୍କର ପାଇଁ ସେ ହେଉଛନ୍ତି ଫୁଲ ଉପଯୁକ୍ତ ହେଲା ନାହିଁ, ଇଏ ଦୁଃଖରେ ପଡ଼ିକିରି ଦେଖିଲେ ଯେ ମୁଁ ବହୁ କଷ୍ଟରେ ବାଟରେ ଆସିଲା ବେଳକୁ ପାଣିରେ ପଶି ମହାପ୍ରଭୁଙ୍କ ପାଇଁ ପୁଷ୍ପ ସଂଗ୍ରହ କରି ଆଣିଥିଲି, ପ୍ରଭୁ ପିନ୍ଧିଲେନି, ମୂର୍ଚ୍ଛାଗତ ହେଇକି ପଡ଼ିଲେ। ଭଗବାନ ହେଉଛନ୍ତି ବଡ଼ ବିଚିତ୍ର ନା, ତେଣୁ ସେଥିପାଇଁ ସେ ସଦାସର୍ବଦା ଭକ୍ତକୁ ରକ୍ଷା କରନ୍ତି। ଆଉ ଭକ୍ତର ସଦାସର୍ବଦା ମଧ୍ୟ ତାଙ୍କର ଉଦ୍ଧାର କରିବାର ଦାୟିତ୍ୱ ହେଉଛି ଭକ୍ତର, ଭଗବାନଙ୍କର। ସେ ଦୃଷ୍ଟିରୁ ମହାପ୍ରଭୁ ନିଜେ ମଧ୍ୟ ନିର୍ଦ୍ଦେଶ ପ୍ରଦାନ କଲେ ଯେ ନାଇଁ, ମୁଁ ସେଇ ପୁଷ୍ପରେ ବିଭୂଷିତ ହେବି। ଏବଂ ସେଇ କାଳରୁ ଏପର୍ଯ୍ୟନ୍ତ ମଧ୍ୟ ଇଏ ଭଗବାନଙ୍କର ସେଇ ଯାହାକି ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ, ଅମାବାସ୍ୟା ଠାରୁ, ଯାହାକି ମାଘ ମାସ ଅମାବାସ୍ୟାରୁ ବସନ୍ତ ପଞ୍ଚମୀ ଭିତରେ ସେ ପଦ୍ମମୁଖ ବେଶ ପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ଶନିବାର କିମ୍ବା ବୁଧବାରରେ ଏ ବେଶର ଯେଉଁ ବ୍ୟବସ୍ଥା ସେଇ ଅନୁସାରେ ଚାଲିଛି। ତେଣୁ ଏହାର ପ୍ରମୁଖ ଭୂମିକା ହେଉଛନ୍ତି ବଡ଼ଛତା ମଠର। ଅଦ୍ୟାବଧି ସେ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କ ପାଖରେ ସମାହିତ ହେଉଛି। ବିଶେଷ ଭାବରେ ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ପରିକ୍ରମା ମାର୍ଗ ଆମେ ଦେଖୁଛେ, ମଝିରେ ମଝିରେ ପ୍ରଭୁ ପତିତପାବନଙ୍କ ଦର୍ଶନ ମଧ୍ୟ କରୁଛେ। ଏ ଯେଉଁ ପରିକ୍ରମା ମାର୍ଗଟି, ଏ ପରିକ୍ରମା ମାର୍ଗର ଚତୁଃପାର୍ଶ୍ୱରେ ବିବିଧ ଛୋଟିଆ ଛୋଟିଆ ମନ୍ଦିର କେତୋଟି ମଧ୍ୟ ଅଛି। ନୃସିଂହ ମନ୍ଦିର ଅଛି, ଗୋଟେ ତ୍ରିନାଥ ଦେବତାଙ୍କର ଆସ୍ଥାନ ଅଛି, ଆଉ ଗୋଟିଏ ନାମ ଘର ଅଛି, ଅଖଣ୍ଡ ନାମ ଯେଉଁଠି ହେଉଛି ପଶ୍ଚିମ ଦ୍ୱାରରେ, ଏବଂ ଉଗ୍ରତାରାଙ୍କର ମନ୍ଦିର ଅଛି, ବଟେଶ୍ୱରୀଙ୍କର ମନ୍ଦିର ଅଛି। ଏଇସବୁ ମନ୍ଦିର ବାହାରେ ଅଛି। ତେଣୁ ତାକୁ ମଧ୍ୟ ଭକ୍ତମାନେ ପରିକ୍ରମା ଭିତରେ ଦେଖୁଛନ୍ତି। ଏବଂ ଅନେକ ଭକ୍ତମାନେ ଆଜି ଯେହେତୁ ଗୋଟିଏ ପବିତ୍ର ଦିନ ସୋମବାର ରହିଛି, ସୋମବାରଟି ବିଶେଷ ଭାବରେ ପ୍ରତ୍ୟେକ ଭକ୍ତମାନେ ସବୁ ଦେବାଳୟମାନଙ୍କୁ ଯାଇଥାନ୍ତି। ଯେଉଁମାନେ ଗ୍ରାମାଞ୍ଚଳ ଠାରୁ ସହର ପର୍ଯ୍ୟନ୍ତ ଥାନ୍ତି, ଶିବଙ୍କର ପାଇଁ ମଧ୍ୟ ଆଜି ଦିନଟି ହେଉଛି ପ୍ରଶସ୍ତ। ସୋମବାରଟି ଶିବଙ୍କର ଉପବାସ। ଅନେକ ଲୋକଙ୍କର ମଧ୍ୟ ସୋମବାରରେ ଶୈବ ମନ୍ଦିର ଦର୍ଶନ କରି ପ୍ରଭୁଙ୍କର କୃପାଭିକ୍ଷା କରିଥାନ୍ତି। ଏବଂ ସେଇଭଳି ଭାବରେ ଶ୍ରୀକ୍ଷେତ୍ରକୁ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ମଧ୍ୟ ସ୍ୱତନ୍ତ୍ର ଭାବରେ ସୁଅ ଛୁଟିଛି, ଯାହାକି ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ନୀତିକାନ୍ତି ଭଲ ମନ୍ଦ ଏସବୁ ରହିଛି, ତା ଭିତରେ ଠାକୁରଙ୍କର ବର୍ତ୍ତମାନର ଯାହା ନୀତିକାନ୍ତି ଚାଲିଛି, ନିଶ୍ଚିତ ଭାବରେ ଅନ୍ତର୍ପ୍ରଦେଶ ମଧ୍ୟରେ ଏବେ କିଛି ଦିନ ହେଲା ମଧ୍ୟ ତ୍ୱରାନ୍ୱିତ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଏବଂ ଯାହା ପୂର୍ବ ନିର୍ଦ୍ଧାରିତ ସମୟଠାରୁ ଯଥେଷ୍ଟ ପୂର୍ବରୁ ପ୍ରଭୁଙ୍କର ମଧ୍ୟ ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହେଉଛି। ଯାହା ଆଜିର ସବିଶେଷ ବିବରଣୀ ଅନୁସାରେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ 7ଟା ସୁଦ୍ଧା ବଢ଼ି ସାରିଲା ପରେ ଅନ୍ୟାନ୍ୟ ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ପ୍ରଭୁଙ୍କର, ତେଣୁ ସେ ସନ୍ଧ୍ୟା ଧୂପ ପ୍ରସ୍ତୁତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ, ଏବଂ ଆଗକୁ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ପରେ ଚନ୍ଦନ ଲାଗି, ଚନ୍ଦନ ଲାଗି ପ୍ରଭୁରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ବେଶ ହିଁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେବେ। ତେଣୁ ଇଏ ହେଉଛି ପାରମ୍ପରିକ ନୀତିକାନ୍ତି ମହାପ୍ରଭୁଙ୍କର ପ୍ରତ୍ୟହ ରହିଛି। ଏବଂ ପୂର୍ବ ଦିବସମାନଙ୍କର ଏବେ କିଛି ଦିନ ହେଲା ପ୍ରଭୁଙ୍କର ତ୍ୱରାନ୍ୱିତ ଭାବରେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ମରାମତି କାର୍ଯ୍ୟ ଚାଲିଥିବାରୁ ପ୍ରତ୍ୟେକ ନୀତିକାନ୍ତି ମଧ୍ୟ ଯାହାକି ସଅଳ କରାଯାଉଛି। ଏବଂ ପ୍ରଭୁଙ୍କର ଆଜି ବି ମଧ୍ୟ ବିଶେଷ ନୀତି ସବୁ, କାରଣ ଅନେକ ଦିନ ରହିଛି ବିଶେଷ ନୀତି, ପ୍ରଭୁଙ୍କର ଆଜି ମଧ୍ୟ ବେଣ୍ଟ ନୀତି ଥିଲା। ତେଣୁ ସେଇଭଳି ଭାବରେ ଅନେକ ପ୍ରକାର ନୀତି ମଧ୍ୟ ଅଛି। ତା ଭିତରେ ଯାଉ ଆଜି ଏ ସନ୍ଧ୍ୟା ସମୟ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ପଦ୍ମନାଭ ଅଧମ ନିଶ୍ଚିତ ଭାବରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ପୁନଃ ସମସ୍ତ ଦର୍ଶକ ବନ୍ଧୁ ଯେଉଁମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଏଇ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହେଉ ଏବଂ ସମସ୍ତଙ୍କର ମଙ୍ଗଳକୁ ପାଥେୟ କରି ଆଜିର ବାଣୀକୁ ମୁଁ ବିଶ୍ରାମ ଦେବି। ଏବଂ ଆମର ଏ ସିଧା ପ୍ରସାରଣ ଜାରି ରହିବ, ଯାହାକି ଆମର ହେଉଛନ୍ତି ସାନ ଭାଇ ଯିଏକି ସୌମ୍ୟରଞ୍ଜନ ପଣ୍ଡା, ଏ କାର୍ଯ୍ୟକ୍ରମ ସନ୍ଧ୍ୟାର ଯେଉଁ ଅଧିବେଶନର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ।